ମଣିମାକୁ ଟିକେ ଦେଖା କରିବା ପାଇଁ ଯିବି ମା। ଓ, ରାଜାଙ୍କୁ ଦେଖା କରିବ? ହଁ ମା, ସିଧା ଯୋଉ ରାସ୍ତାଟା ପଡିଛି ସେଇଟା ଦ୍ୱାରିକା ରାଜବାଟିକି ଲାଗିଛି। ଯାଅ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଚାଲିଛନ୍ତି ସୁଦାମା। ଏମିତି ଅନେକ ବାଟ ଚାଲିଲା ପରେ ସୁଦାମା ଆଜ୍ଞା ଦ୍ୱାରିକା ରାଜବାଟୀ ପାଖାପାଖି ହେଇଗଲେ। ଦେଖୁଛନ୍ତି କିଛି ଲୋକ ଦ୍ୱାରିକା ରାଜବାଟୀ ଆଡୁ ଆସୁଛନ୍ତି। ସେମାନଙ୍କ ବେଶଭୂଷା ଦେଖି ସୁଦାମା ଜାଣିପାରୁଛନ୍ତି ସେମାନେ ନିଶ୍ଚୟ ରାଜ ପରିବାର ଲୋକ। ପଚାରୁଛନ୍ତି ସୁଦାମା, ଭାଇମାନେ, ଆପଣମାନେ ରାଜ ପରିବାର ଲୋକ ବୋଧେ? କଣ ହେଲା ଗୋସାଇ, କାହିଁକି ଏତେ କଥା ପଚାରୁଛ? କଥା କଣ କି, ମୁଁ ଟିକେ ରାଜବାଟିକି ଯାଇଥାନ୍ତି। କିଏ ଗୋସାଇ, ରାଜବାଟିରେ କି କାର୍ଯ୍ୟ, କାହାକୁ ଦେଖା କରିବ? ଟିକେ ରାଜାକୁ ଦେଖା କରିବା ପାଇଁ। ଭିକାରୀଟା ରାଜାକୁ ଦେଖା କରିବରେ। ବେଶକୁ ଦେଖ, ମଉସାକୁ ଦେଖ, ଏଇଟା ରାଜାକୁ ଦେଖା କରିବା। ଭିକାରୀରେ, ଇଏ ରାଜାକୁ ଦେଖା କରିବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ତମ ରାଜା କଣ ଭିକାରୀ ମାନଙ୍କୁ ଦେଖା କରିବା ପାଇଁ ମନା କରିଛନ୍ତି? ତମ ରାଜାକୁ କଣ କେହି ଭିକ୍ଷୁକ ମାନେ ଦେଖା କରିପାରିବେନି? ତା ଛଡ଼ା ଜାଣିଛ ମୁଁ କିଏ, ମୋ ଘର କୋଉଠି, ମୋ ନାମ କଣ? କିଏ କିଏ ଗୋସାଇ, କିଏ ତମେ? ତମ ଘର କୋଉଠି, କଣ ତମ ନାମ? ମୋ ଘର ବୃନ୍ଦାବନ, ମୋ ନାଁ ସୁଦାମା, ତମ ରାଜାଙ୍କର ବାଲ୍ୟ ବନ୍ଧୁ ସଖା ମୁଁ। ଏଇଟା ଚୋରରେ, ଏଇଟା ଚୋରି କରିବା ପାଇଁ ଆସିଥିଲେ, ଏଇଟା ଚୋର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama
ଚୋର ନୁହଁ,